କନ୍ଧମାଳରେ ପୁଣି ଦୋହଲିଲା ମାଓଗଡ଼। ତୁମୁଡ଼ିବନ୍ଧ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁକୁ ନେଇ ପୋଲିସ ଡିଜିଙ୍କ ସୂଚନା। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନ ବେଳେ ସଫଳତା। ଦେଶରେ 30,000 ମୁହାଁ ମୃତ୍ୟୁ ସଂଖ୍ୟା, 12 ଲକ୍ଷ ଟପିଲା ସଂକ୍ରମଣ। ଗୋଟିଏ ଦିନରେ 45,000। ତେଣୁ କଟକଣା କଡ଼ା କରୁଛନ୍ତି ବିଭିନ୍ନ ରାଜ୍ୟ। ଝାଡ଼ଖଣ୍ଡରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଯାଏଁ ଫାଇନ୍। ସ୍ୱାଧୀନତା ଦିବସ ସମାରୋହରେ ମଧ୍ୟ କରୋନା ଇମ୍ପାକ୍ଟ। ଲାଲକିଲ୍ଲାରେ କାଣ୍ଟଛାଣ୍ଟ ହେବ ମୁଖ୍ୟ ଉତ୍ସବ। ରାଜ୍ୟସ୍ତରରେ କେବଳ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ। ଆମନ୍ତ୍ରିତ ହେବେ କୋଭିଡ ଯୋଦ୍ଧା। ଆସାମରେ ବ୍ରହ୍ମପୁତ୍ରର କରାଳ ଛାୟା। ବନ୍ୟାରେ 26 ଜିଲ୍ଲା ଉବୁଟୁବୁ। 70 ଲକ୍ଷ ଲୋକ ବିପନ୍ନ, ଗଲାଣି 89 ଜୀବନ। ତେଣେ ବିହାରରେ ମଧ୍ୟ ସ୍ଥିତି ସଙ୍ଗୀନ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍। ପୂର୍ବାପେକ୍ଷା ଅଧିକ ଭବ୍ୟ ହେବ ଅଯୋଧ୍ୟା ରାମ ମନ୍ଦିର। 20 ଫୁଟ ବଢ଼ିବ ଉଚ୍ଚତା, ସୂଚନା ଦେଲେ ମନ୍ଦିରର ଆର୍କିଟେକ୍ଟ ନିଖିଲ ସୋମପୁରା। ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଲାଗିବ 3ରୁ 3.5 ବର୍ଷର ସମୟ। ରାଜ୍ୟରେ 4 ଦିନରେ 23 ଜୀବନ ନେଲାଣି ମହାମାରୀ। 2 ଦିନ ଧରି ହଜାରେ ଡେଇଁ ମାଡ଼ୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ କହିଲେ, ଚିନ୍ତା ନାହିଁ, କରୋନାକୁ ଗୋଡ଼େଇ ଗୋଡ଼େଇ ଧରୁଛୁ। ଆଉ ଦୁଇ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନେଇ ଦେଲେ ସୂଚନା। ଏବଂ କରୋନା ପାଇଁ ବଦଳି ଯାଉଛି ମଣିଷ ପଣିଆର ସଂଜ୍ଞା। ପଜିଟିଭ୍ ନଥାଇ ମଧ୍ୟ ଭୟରୁ ମୃତ୍ୟୁ ପରେ କନ୍ଧମାଳରେ ଡାକ୍ତର ଏବଂ ମୟୂରଭଞ୍ଜରେ ଡାକ କର୍ମଚାରୀଙ୍କ ମୃତଦେହକୁ ହତାଦର। ଶେରଗଡ଼ରେ ମୃତକଙ୍କୁ କାନ୍ଧ ଦେଇ ଚର୍ଚ୍ଚାରେ ସାମ୍ବାଦିକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।